ଆମେରିକାର ବାୟୋଟେକ୍ ଫାର୍ମ ମଡେନା ଇଙ୍କ ପ୍ରସ୍ତୁତ କରିଥିବା କରୋନା ଟିକାର ପ୍ରଥମ ମାନବ ପରୀକ୍ଷଣ ସଫଳ ହୋଇଛି। ରୁଷ ପରେ ଆମେରିକା ପ୍ରଥମ ପର୍ଯ୍ୟାୟ ମାନବ ପରୀକ୍ଷାରେ ସଫଳତା ପାଇଥିବା ନେଇ ଦାବି କରିଛି। ମଡେନା ପ୍ରସ୍ତୁତ କରିଥିବା ଏହି ଟିକାକୁ 45 ଜଣ ସୁସ୍ଥ ସ୍ୱେଚ୍ଛାସେବୀଙ୍କ ଉପରେ ପ୍ରୟୋଗ କରାଯାଇଥିଲା। ସେମାନଙ୍କ ଉପରେ ଏହି ଟିକାର କି ପ୍ରଭାବ ପଡୁଛି, ଏହାକୁ ନିରୀକ୍ଷଣ କରାଯାଇଥିଲା। ଏହି ଟିକା ନିରାପଦ ଏବଂ ଟିକା ନେଇଥିବା ବ୍ୟକ୍ତିଙ୍କ ଶରୀରରେ କରୋନା ସହିତ ଲଢ଼େଇ କରିବାକୁ ଆବଶ୍ୟକ ଆଣ୍ଟିବଡି ତିଆରି ହୋଇଛି ବୋଲି କହିଛି ଆମେରିକାର ବାୟୋଟେକ୍ ଫାର୍ମ। ଯେଉଁ ସ୍ୱେଚ୍ଛାସେବୀମାନେ ଭ୍ୟାକ୍ସିନ୍ର ଦୁଇଟି ଡୋଜ୍ ନେଇଥିଲେ, ସେମାନଙ୍କ ଶରୀରରେ କରୋନା ଆଣ୍ଟିବଡି ସ୍ତର ଭଲ ଭାବରେ ବିକଶିତ ହୋଇଛି। ଏପରିକି କୋଭିଡ ସଂକ୍ରମଣରେ ପୀଡ଼ିତ ହୋଇ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ଶରୀରରେ ଯେତିକି ପରିମାଣ ଆଣ୍ଟିବଡି ତିଆରି ହୋଇଥାଏ, ତାଠାରୁ ଅଧିକ ପରିମାଣରେ ଆଣ୍ଟିବଡି ତିଆରି ହୋଇଛି। ମଡେନା ପ୍ରସ୍ତୁତ ଟିକା ନେବା ପରେ ଏସବୁ ହୋଇଛି। ତେବେ ଏଥିସହିତ ଟିକା ନେଇଥିବା ସମସ୍ତ ସ୍ୱେଚ୍ଛାସେବୀ ସୁସ୍ଥ ଥିବା କୁହାଯାଇଛି। କରୋନା ମାଡ଼ି ଚାଲିଥିବା ବେଳେ ଏଭଳି ସଫଳତା ଏକ ନୂଆ ଆଶା ସୃଷ୍ଟି କରିଛି। ଜୁଲାଇ 27 ତାରିଖରୁ ଏହି ଟିକା ଏକ ବଡ଼ ଗୋଷ୍ଠୀ ଉପରେ ପ୍ରୟୋଗ କରାଯିବାର ଲକ୍ଷ୍ୟ ରଖାଯାଇଛି। ସେପଟେ ଭାରତ ବାୟୋଟେକ୍ ଓ ଆଇସିଏମ୍ଆର୍ ପ୍ରସ୍ତୁତ କରିଥିବା କରୋନା ଟିକା କୋଭାକ୍ସିନ୍ ମାନବ ପରୀକ୍ଷଣ ପର୍ଯ୍ୟାୟକୁ ପ୍ରବେଶ କରିଛି। ତେବେ କରୋନା ଟିକା ନେଇ ଅଧିକ ଆଶା ଦେଖାଇଛି ରଷିଆ। ଏପରିକି ଅଗଷ୍ଟ 15 ବେଳକୁ ଟିକା ଲଞ୍ଚ ହେବ ବୋଲି ଦାବି କରିଛି ରୁଷ।